ସମସ୍ତ ଅଭିଭାବକଙ୍କ ପାଇଁ ସବୁଠୁ କଠିନ କାମ ହେଉଛି ପିଲାମାନଙ୍କର ବୃଦ୍ଧି ସମୟରେ ତାଙ୍କର ସଠିକ୍ ଦେଖାଶୁଣା କରିବା ଏବଂ ଉଚିତ ମାର୍ଗ ଦେଖାଇବା। ସାଧାରଣତଃ ଶିଶୁର ବିକାଶ କ୍ଷେତ୍ରରେ ସାମାଜିକ, ସାଂସ୍କୃତିକ, ପରିବେଶିକ ଏବଂ ବଂଶଗତ ଉପାଦାନ ବା ଅଭ୍ୟାସ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଥିପାଇଁ ଅଭିଭାବକମାନଙ୍କୁ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିଥାଏ। ଭାବନାକୁ ବ୍ୟକ୍ତ କରିବାର କଳା ଶିଶୁମାନଙ୍କ ପାଖରେ ବହୁତ କମ୍ ଥାଏ। ଏହା ଅଭିଭାବକମାନଙ୍କର କର୍ତ୍ତବ୍ୟ ଯେ ନିଜର ଶିଶୁର ଭାବନାକୁ ବୁଝିବାରେ ସାହାଯ୍ୟ କରିବେ, ଯାହାକି ଶିଶୁର ବର୍ତ୍ତମାନ ଏବଂ ଭବିଷ୍ୟତରେ ପ୍ରଭାବ ପକାଇବ। କିଭଳି ଭାବେ ଛାତ୍ରଛାତ୍ରୀ କୌତୂହଳପୂର୍ବକ ଶିକ୍ଷା ଗ୍ରହଣ କରିପାରିବେ, ତାହା ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କର କର୍ତ୍ତବ୍ୟ ହେବା ଉଚିତ। ଦେଶର ସମସ୍ତ ଶିଶୁଙ୍କର ଶିକ୍ଷା ଗ୍ରହଣ ପାଇଁ ସରକାର ନାନା ପ୍ରକାର ଯୋଜନାମାନ ପ୍ରସ୍ତୁତ କରିଥିଲା ବେଳେ ବର୍ତ୍ତମାନ ସମୟରେ ଶିକ୍ଷା ଉପରେ କରୋନାର ଶକ୍ତ ପ୍ରହାର ଆମ ଶିକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଏହି ସମୟରେ ଶିକ୍ଷାନୁଷ୍ଠାନମାନ ବନ୍ଦ ରହିଥିଲା ବେଳେ ପିଲାମାନଙ୍କର ଶିକ୍ଷା ଗ୍ରହଣରେ ବାଧା ଉପୁଜିଛି। ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ତାଲା ବନ୍ଦ ରହିଛି। ଏହି ମହାମାରୀ ସମୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଆରମ୍ଭ ହୋଇଛି ଅନଲାଇନ୍ ଶିକ୍ଷା। ବର୍ତ୍ତମାନ ଆଧୁନିକ ଯୁଗରେ ପ୍ରଯୁକ୍ତି ବିଦ୍ୟାର ବିକାଶ ହୋଇଛି, ତା ସହିତ ପିଲାମାନଙ୍କର ପଠନ ଶୈଳୀ ମଧ୍ୟ ବଦଳିଛି। ଆଜିକାଲି ପିଲାମାନେ ବହି ବଦଳରେ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଗ୍ରହଣ କରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏହା ଭିତରେ ପିଲାମାନଙ୍କୁ ପଥଭ୍ରଷ୍ଟ କରୁଛି ବିଭିନ୍ନ ବୈଦେଶିକ ମୋବାଇଲ ଆପ୍, ଯାହାକି ଏକ ଭୟଙ୍କର ବିପଦର ମୁଖକୁ ପିଲାମାନଙ୍କୁ ଟାଣି ନେଉଛି। ଏହି ମୋବାଇଲ ଆପ୍ର ମାୟାରେ ପଡ଼ି ନିଜର ଉଜ୍ଜଳ ଭବିଷ୍ୟତକୁ ନଷ୍ଟ କରିବାକୁ ବସିଲେଣି ଆମର ଏହି କୁନି କୁନି ପିଲାମାନେ। ବିଭିନ୍ନ ଗେମିଂ ଆପ୍ ପିଲାମାନଙ୍କ ମୁଣ୍ଡରେ ବସା ବାନ୍ଧି ସାରିଲାଣି। ଏହି ଅନଲାଇନ୍ ଗେମ୍ ଖେଳି କେତେ ଯେ ପିଲା ନିଜର ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି। ଅଭିଭାବକମାନେ ନିଜ ପିଲାଙ୍କ ହାତରେ ଏହି ସ୍ମାର୍ଟଫୋନ୍ ସମର୍ପି ଦେଇଛନ୍ତି ସତ, କିନ୍ତୁ ଏହାର ସଦୁପଯୋଗ କିପରି ପିଲା କରିପାରିବ, ସେଥିପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ବିଭିନ୍ନ ଏଣ୍ଟରଟେନିଂ ଆପ୍ ସହିତ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇ ରହୁଛନ୍ତି। ଏହିସବୁ ଜିନିଷ ତାଙ୍କୁ ତାଙ୍କ ଲକ୍ଷ୍ୟଠାରୁ ବହୁତ ଦୂରକୁ ଟାଣି ନେଉଛି। ଏସବୁ ଆପ୍କୁ ବ୍ୟବହାର କରି ପିଲାମାନଙ୍କର ଭାବନା ଶକ୍ତି କମିବାରେ ଲାଗିଛି। କିଛି ନୂଆ କରିବା ପାଇଁ ତାଙ୍କ ମନରେ ଆଗ୍ରହ ପ୍ରକାଶ ପାଉନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ପିଲାଙ୍କର ନୀତିଦିନ ଜୀବନ ଉପରେ ପ୍ରଭାବ ପକାଉଛି। ତେଣୁ ସମସ୍ତ ଅଭିଭାବକମାନଙ୍କୁ ଆମର ଏତିକି ଅନୁରୋଧ ଯେ ପିଲାର କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅନ୍ତୁ। କିଭଳି ଭାବେ ନୂଆ ନୂଆ ଶିକ୍ଷା ଗ୍ରହଣ କରିବାକୁ ସେମାନେ ଆଗ୍ରହୀ ହେବେ ଓ ପ୍ରଯୁକ୍ତିବିଦ୍ୟାର ସଠିକ୍ ଭାବେ ଉପଯୋଗ କରି ନିଜର ଉଜ୍ଜଳ ଭବିଷ୍ୟତ ଦିଗରେ ଅଗ୍ରସର ହେବେ। ଏହା ହିଁ ଆପଣଙ୍କ ପାଖରେ ଆମର ଅନୁରୋଧ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।